ରାଜ୍ୟରେ ଜାରି ରହିଛି ରାଜନୈତିକ ନେତାଙ୍କ ପ୍ରତିବାଦ। କେତେବେଳେ ଯୁବ କଂଗ୍ରେସ ଅଣ୍ଡାମାଡ଼ କରୁଛି ତ ପୁଣି କେତେବେଳେ ବିଜେପି ଧାରଣାରେ ବସୁଛି। ତାହା କେବଳ ଗୋଟିଏ ବିଷୟକୁ ନେଇ, ଅର୍ଚ୍ଚନା ନାଗଙ୍କ କେଳେଙ୍କାରୀ।
କାହିଁକି? କାହିଁକି?
ଉଭୟ କଂଗ୍ରେସ ଓ ବିଜେପି ଦାବି କରିଛି ଯେ ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁହଁ ଖୋଲନ୍ତୁ ବୋଲି। ତେଣୁ ଏହି ପ୍ରସଙ୍ଗରେ ଆଜି ଉଭୟ ଦଳ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଅର୍ଚ୍ଚନା ନାଗ ହେଉଛନ୍ତି ଏକ କଳଙ୍କିତ ଅଧ୍ୟାୟ। ଏହି କଳଙ୍କିତ ଅଧ୍ୟାୟ ପାଇଁ ନବୀନ ସରକାର ଦାୟୀ। ମୁଖ୍ୟମନ୍ତ୍ରୀଙ୍କ ନୀରବତା ଆହୁରି ସନ୍ଦେହ ସୃଷ୍ଟି କରୁଛି। ଏଥିରେ ବଡ଼ ବଡ଼ ନେତାଙ୍କ ସମ୍ପୃକ୍ତି ଥିବା ନେଇ ତଥ୍ୟ ଥିଲେ ମଧ୍ୟ ପୋଲିସ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଓଡ଼ିଶା ସାରା ଦେଶରେ ବଦନାମ ହେଉଛି। ମୁଖ୍ୟମନ୍ତ୍ରୀ ନୀରବତା ଭଙ୍ଗ କରନ୍ତୁ ବୋଲି ଦାବି କରିଛନ୍ତି ପିସିସି ସଭାପତି।
ଆଜି ସେଥିପାଇଁ ମୁଁ ପ୍ରେସରେ କହିଲି, ମୁଖ୍ୟମନ୍ତ୍ରୀ ଆଜି ଜବାବ ଦିଅନ୍ତୁ। ଓଡ଼ିଶାର ଯେଉଁ ବର୍ତ୍ତମାନ ଯେଉଁ କଳଙ୍କିତ ହେଇଛି, ମାନେ ଇତିହାସ, ଏ ଘଟଣା ଯେଉଁ ଘଟିଗଲା, ସାରା ଓଡ଼ିଶାରେ କେବଳ ନୁହେଁ, ଭାରତବର୍ଷରେ ଗୋଟେ ଚର୍ଚ୍ଚା ହେଉଛି। ସେଥିରେ ନବୀନ ପଟ୍ଟନାୟକ ମହୋଦୟ ସ୍ପଷ୍ଟୀକରଣ ଦେବା କଥା। ଏଇଟା କେବଳ ଗୋଟିଏ କଥା ନୁହେଁ, ଆଗରୁ ମଧ୍ୟ ବିଭିନ୍ନ ବହୁତ କେସ୍ ହେଇଛି। ସବୁ ଖୁଲାସା ନ କରିଲେ ତ ଆନ୍ଦୋଳନ ହେବ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ କ'ଣ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ମୁହଁ ବନ୍ଦ ଯେଉଁ ହେଇଛି, କିଛି ନିରବତା ତାଙ୍କର ଦୂର କରନ୍ତୁ। ଏଇଟା ହେଉଛି ଓଡ଼ିଶାର କଥା, ଏଇଟା ନାରୀ ସମାଜର କଥା।
ଏଇ ଯେଉଁ ମାଆକୁ ସମ୍ମାନ କଥା କୁହାଯାଉଛି, ସେଥିରେ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏଇ ଯେଉଁ ଆମର ଯେଉଁ ମହିଳାମାନଙ୍କୁ ଯେଉଁ ସଶକ୍ତ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା, ଏହା ମଧ୍ୟ ଉପା ସରକାରର ସେ ସମୟର ସୃଷ୍ଟି। ଏ ସ୍କିମ୍ଟି ହେଇଥିଲା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବେ, ମହିଳାମାନଙ୍କୁ, ଶିକ୍ଷିତ ମହିଳାମାନଙ୍କୁ ବା ଅର୍ଦ୍ଧଶିକ୍ଷିତ ମହିଳାମାନେ ଯେଉଁମାନେ ଗାଁରେ ଅଛନ୍ତି, ସେମାନଙ୍କୁ କର୍ମ ଯୋଗାଣ କରିବେ। ଦୁର୍ଭାଗ୍ୟର କଥା, ବର୍ତ୍ତମାନ ସୁଦ୍ଧା ସେଇ କାର୍ଯ୍ୟ ସଠିକ୍ ଭାବରେ ରାଜ୍ୟ ସରକାର କରୁଥିବା ଭଳି ମନେ ହେଉନାହିଁ, ଯେଉଁଥିପାଇଁ ମହିଳାମାନେ ସଶକ୍ତ ହେବା ପରିବର୍ତ୍ତେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛନ୍ତି। ତା'ର ଦୁର୍ବଳତାର ସବୁଠାରୁ ବଡ଼ ନମୁନା ହେଲା, ଆମ ସଭାପତି ଆଜି କହୁଥିଲେ ଯେ ପଇସା କମାଇବା ପାଇଁକି, ଅର୍ଥ ଆଣିବା ପାଇଁକି ଆମେ 4-5 ଦିନ ତଳେ ଗୋଟିଏ ଦୁର୍ଘଟଣା ମଧ୍ୟ ଦେଖିଲୁ। ଜଣେ ମହିଳା ଫୋପାଡ଼ୁଛନ୍ତି, ଚପଲ ଫୋପାଡ଼ୁଛନ୍ତି ଆଉ ଜଣେ ମହିଳା ଉପରକୁ ଯେ କାହିଁକି ତୁମେ ଏ ପ୍ରକାର ନଗ୍ନ ଚିତ୍ର ଏଠି ଦେଖାଉଛ, ନଗ୍ନ ରୂପ ଦେଖାଉଛ।
ଅନ୍ୟପଟେ ବିଜେପି କହିଛି, 22 ବର୍ଷ ଧରି ଶାସନ କରୁଥିବା ବିଜେଡି ମୁଖିଆ ସବୁ ଦେଖି କିଛି ନ ଦେଖିଲା ଭଳିଆ ନାଟକ କରୁଛନ୍ତି। ସେ କେଉଁଦିନ ଚେତିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ? ବିଜେପି ଆହୁରି ମଧ୍ୟ କହିଛି, ମୁଖ୍ୟମନ୍ତ୍ରୀ ଏ ମାମଲାରେ ମୁହଁ ଖୋଲନ୍ତୁ ଏବଂ କେସ୍କୁ ସିବିଆଇକୁ ତଦନ୍ତ କରିବାକୁ ଦିଅନ୍ତୁ। ସବୁ ସତର ଖୁଲାସା ହେବ। କ'ଣ ପାଇଁ ଡରୁଛି ବିଜେଡି? କାହାକୁ ଡରୁଛି? କାହାକୁ ଘଣ୍ଟ ଘୋଡ଼ାଉଛି? ଏସବୁର ଖୁଲାସା ହେବ। ସେହିପରି ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ କହିଛନ୍ତି, ଅର୍ଚ୍ଚନା ନାଗ କେଳେଙ୍କାରୀରେ ବିଜେଡି ନେତା ସମ୍ପୃକ୍ତି ରହିଛି। ଏହାକୁ ନେଇ ଆସନ୍ତାକାଲି ବିଜେପି ନବୀନ ନିବାସ ଘେରାଉ କରିବ। ସରକାର ଜାଣିଶୁଣି ଦୋଷୀମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ସବୁ ଅପରାଧୀ ବିଜୁ ଜନତା ଦଳରେ ସାମିଲ ଅଛନ୍ତି। ସମସ୍ତଙ୍କର ଖୁଲାସା ହେଉ ବୋଲି ଦାବି କରିଛନ୍ତି ଲେଖାଶ୍ରୀ।
ଚର୍ଚ୍ଚିତ ଘଟଣାକୁ ନେଇକରି
ये ସବୁ କେତେ ଦିନ ଚାଲିବ?
ନବୀନ ପଟ୍ଟନାୟକ କିନ୍ତୁ
ये और नहीं चलने वाला है।
ତାଙ୍କର ଟିକେ ହେଲେ ବି ନିଘା ନାହିଁ।
और नहीं चलने वाला है।
ଯେ ଜଣେ ମହିଳା କୋଉଭଳି ଭାବରେ ଶକ୍ତିଶାଳୀ ଏକ ପ୍ରକାରର ର୍ୟାକେଟ ଚଲେଇଥିଲେ, ର୍ୟାକେଟରେ ବ୍ୟକ୍ତିମାନେ କୌଣସି ନା କୌଣସି ସୂତ୍ରରୁ ଯେ ବିଜୁ ଜନତା ସିଧାସଳଖ ସେ
ଜଲ୍ଦି इस घटने का अंत होना चाहिए। ଏ ସବୁ କଥାକୁ ସବୁଦିନ ପାଇଁ କବର ଦେବାକୁ ହେଲେ ନବୀନ ପଟ୍ଟନାୟକ 22 ବର୍ଷ ଶାସନ କଲେ।
କୋଉଠି ନା କୋଉଠି କାରବାର ହେଇଛି ଏବଂ ଏତେ କୋଟି
ଆଉ 15 ବର୍ଷ ଶାସନ କରିବେ କି 15 ମାସରେ ଯିବେ, ସେ କଥା ଲୋକ ସ୍ଥିର କରିବେ।
ପହଞ୍ଚିଲା ବୋଲି ଆମ ଏବଂ ସବୁଠୁ ଦୁର୍ଭାଗ୍ୟର କଥା,
କିନ୍ତୁ ଅନ୍ତତଃ ଯିବା ପୂର୍ବରୁ ଏଭଳି ଅପଯଶ
ବୁଦ୍ଧିଜୀବୀ ସମ୍ମିଳନୀ କରିଛନ୍ତି। କେଉଁ ପ୍ରକାରର ଅର୍ଚ୍ଚନା ନାଗର ଯେଉଁଭଳି ବିଭତ୍ସ, ମାନେ ଅର୍ଚ୍ଚନା ନାୟକ ବର୍ତ୍ତମାନ ଗୋଟେ ଓଡ଼ିଶାର କଳଙ୍କିତ ଅଧ୍ୟାୟ। ଏ ଅଧ୍ୟାୟରେ ଯଦି ତାଙ୍କରି ମନ୍ତ୍ରୀ, ବିଧାୟକ, ନେତା, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିବା ନେତା ନେତୃତ୍ୱ ଯଦି ସାମିଲ ରହିବେ, ଆପଣ ଦେଖନ୍ତୁ ଏ କଳଙ୍କିତ ଅଧ୍ୟାୟକୁ କିଏ ତାହେଲେ ବଢ଼ଉଛି? ଏଇ ନବୀନ ବାବୁଙ୍କ ସରକାର ବଢ଼ଉଛି। ଯଦି ଏ ସରକାର କହୁଛି ମୁଁ ସ୍ୱଚ୍ଛ ସରକାର, ତାହା ତ ପ୍ରମାଣିତ କରନ୍ତୁ।
ଅନ୍ୟପକ୍ଷରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି ଯେ ଏବେ ରାଜ୍ୟରେ ଏକ ଉପନିର୍ବାଚନ ଥିବାବେଳେ ରାଷ୍ଟ୍ରୀୟ ଦଳଗୁଡ଼ିକ ପାଖରେ କୌଣସି ଷ୍ଟେଟ୍ ଇସ୍ୟୁ ନାହିଁ। ସେମାନଙ୍କ ପାଖରେ କୌଣସି ଆଭିମୁଖ୍ୟ ନାହିଁ କି ବଖାଣିବାର ଲାଗି ସଫଳତା ନାହିଁ। ତେଣୁ ସେମାନେ ଏମିତି ପ୍ରସଙ୍ଗକୁ ଧରୁଛନ୍ତି ଓ ଆଗକୁ ପୋଛି ହୋଇ ହୋଇ ଯାଉଛନ୍ତି। ଅର୍ଚ୍ଚନା କେସ୍ରେ ନା ତଥ୍ୟ ଅଛି ନା ସତ୍ୟତା ଅଛି। ସମୟ ଆସିଲେ ସତ କ'ଣ ପ୍ରମାଣିତ ହୋଇଯିବ। ପୋଲିସ ତଦନ୍ତ କରୁଛି, ଯିଏ ଦୋଷୀ ଦଣ୍ଡ ପାଇବ।
ଯଦି ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ ଯଦି ତାଙ୍କ ପାଖରେ ସତ୍ସାହସ ଅଛି ଏବଂ ତାଙ୍କ ପାଖରେ ନାଁ ଅଛି କି କୌଣସି ଫଟୋ ଅଛି, ତାଙ୍କର ଯଦି ସାହସ ଅଛି, ସେ ତାକୁ ପବ୍ଲିକ କରନ୍ତୁ। ପବ୍ଲିକ ନ କରିକି ଏ ଟାଇପ୍ର ଚିପ୍ ଷ୍ଟୋରି ଅତ୍ୟନ୍ତ ହାସ୍ୟାସ୍ପଦ, ଲୋକେ ତାକୁ ଗ୍ରହଣ କରିବେ ନାହିଁ।
Bureau report, Odisha Voice 24।